20 ବର୍ଷଠୁ 60 ବର୍ଷ ହେଲା ଏ ମେଳନ କେବେ ବନ୍ଦ କରିନି। ଏତେ ଅସୁବିଧା, ଅଣ୍ଟା ଭାଗିକି ମଧ୍ୟ ମୁଁ ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ହେଇକରି ବହୁତ ଠାକୁରଙ୍କର କୃପା ଲାଭ କରି ମୁଁ ଆନନ୍ଦ ଅନୁଭବ କରୁଛି। ଏଇ ବାବୁମାନେ ଯେଉଁ ଅଛନ୍ତି, ତାଙ୍କ ବାବା ସେ ଅମଳରୁ ମଧ୍ୟ ମୁଁ ରହିଛି। ଏଇ ବାବୁମାନଙ୍କର ବହୁ ସମ୍ମାନ, ବହୁତ ଚେଷ୍ଟାରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସେମାନଙ୍କୁ ଠାକୁର ଖୁବ୍ ଆନନ୍ଦ ରଖିଥାନ୍ତୁ, ଏମିତି ଲୀଳା ଲାଗିଥାଉ, ଏ ଅନୁଷ୍ଠାନ ଖୁବ୍ ଉତ୍ତରୋତ୍ତର ଉନ୍ନତି ହେଉ।
ଆଜ୍ଞା, ହରି-ହର ଭେଟର କ'ଣ ରହିଛି, ଯେଉଁ ତାତ୍ପର୍ଯ୍ୟ କ'ଣ ରହିଛି? ଆଜି ଯେଉଁ ହରି-ହର ଭେଟ କରାଗଲା ଶେଷ ଦିନରେ, କ'ଣ ରହିଛି?
ହରିହର ସବୁବେଳେ ତ ମନ୍ଦିର ଭିତରେ ରହିଥାନ୍ତି, କିନ୍ତୁ ବାହାରକୁ ଆସିଲେ ତାଙ୍କର ଗୋଟିଏ ରହିଛି, ଶିବରାତ୍ରି ଜାଗର ଦିନ ହରି-ହର ଭେଟ ହୁଏ। ବାକି ଦଶହରାର ଗୋଟିଏ ରହିଥାଏ। ଇଏ ମାନେ ଯେଉଁ ପଞ୍ଚଦଳ ଦଶଦଳ ମେଳନରେ ଏ ଠାକୁରଙ୍କର ଦଶଦଳ ହରି-ହର ଭେଟ ହୁଏ। ତେଣୁ ଏଇଟା ପ୍ରଭୁଙ୍କର ଗୋଟେ ଅପାର କରୁଣା ଆଉ ଦର୍ଶକମାନଙ୍କ ପାଇଁ ଖୁବ୍ ଆଶୀର୍ବାଦ। ହରି-ହର ଭେଟ ଦେଖି ସମସ୍ତେ ଖୁବ୍ କୃପା ଲାଭ କରନ୍ତି।
ମୁଁ ଗର୍ବ ଲାଗୁଛି କି ସମସ୍ତେ ବାହାରେ କହୁଛନ୍ତି, ଯାହା ହଉ, ମାନେ ବାହାରେ ଦେଖିବେ ସମସ୍ତେ କୁହନ୍ତି ନାଇଁ ଡେଲାଙ୍ଗ ବା ଡେଲାଙ୍ଗରେ ଡିଜେ ବନ୍ଦ କରାହେଇଛି। ଯାହା ହଉ, ଏତେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇ ପଦକ୍ଷେପ ପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପରିଚାଳନା କମିଟି, ଯେଉଁ ମେଳନ କମିଟିର ସଦସ୍ୟବୃନ୍ଦ ଏବଂ ନୂଆ କରି ଯେଉଁ ଗୋଟେ କମିଟି କରାହେଇଛି ଯୁବକ ସଂଘ ନୀଳକଣ୍ଠ ବାବା ବାଣେଶ୍ୱର ନୀଳକଣ୍ଠେଶ୍ୱର ଯୁବକ ସଂଘ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତ ଧନ୍ୟବାଦ ଶ୍ରେୟ ସେମାନଙ୍କୁ ଦେବି, ଯାହାଦ୍ୱାରା କି ଲୋକମାନେ ଆସୁଛନ୍ତି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଦେଖିପାରୁଛନ୍ତି, ଯାହାକି ଶରୀର ପାଇଁ କ୍ଷତିକାରକ ନୁହେଁ। ଏବଂ ଏଇ ବର୍ଷ ମଧ୍ୟ ଜମାଣ ଉତ୍ସବରେ ବିପୁଳ ଜନସମାଗମ ହୋଇଥିଲେ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଘରକୁ ଯାଇନାହାନ୍ତି, ଦେଖୁଛନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଆମର ଏଇ ମେଳନ ଉତ୍ସବକୁ। ଆଉ ଆଜି ଯେଉଁ ଶେଷରେ କରାହେଲା ହରି-ହର ଭେଟ, ଆଜି ମୁଁ ଟିକେ ବହୁତ ଭଲ ଭାବରେ ଦେଖିଲି। ଆଗରୁ ଟିକେ ଗହଳି ହୁଏ ପଛରେ ଠିଆ ହୁଏ ଦେଖିପାରେନି, ଆଜି ଏଇଠି ଠିଆ ହେଲି, ବହୁତ ଦେଖିଲି। ଆଉ ଆଜି କିଛି ନୂଆ ଜିନିଷ ଦେଖିଲି, କେମିତି ପଣା ଲଗା ହୁଏ, ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ମୁଁ ଆଜି ଏବେ କଥା ହେଉଥିଲି ଆମ ପରିବାର ସହିତ, ମୁଁ କହିଲି ମୁଁ ଆଜି ପ୍ରଥମ ଥର କରି ଦେଖିଲି ଆଉ ଏସବୁ ହୁଏ ବୋଲି ମୁଁ ଜାଣିନଥିଲି। ଖାଲି ମୁଁ ମାନେ ଭାବୁଥିଲି କି ଠାକୁରଙ୍କୁ ମାନେ ନିଅନ୍ତି ଏବଂ ନାଚିକି ସମସ୍ତଙ୍କୁ ମେଳନ କରାହୁଏ, ହରି-ହର ଭେଟ କରାହୁଏ। ଆଜି ମୁଁ କିଛି ନୂଆ ଜିନିଷ ଦେଖିଲି ଆଉ ଆଜି ବହୁତ ଖୁସି ଲାଗିଲା। ମୁଁ ବହୁତ ମଧ୍ୟ ଖୁସି ଆଜି ଆସିକି ଏଇ ଉତ୍ସବରେ। ଆଉ ଗୋଟେ ବଡ଼ କଥା ହେଲା, ଆତସବାଜିର ମାନେ ବନ୍ଦ କରାହେଇଛି, ଯେହେତୁ ଆମର ପୋଲିସ ଭାଇ କହିଥିଲେ କି ବେଶୀ କରାଯିବନି ଆଉ ବେଶୀ ସାଉଣ୍ଡ କରାଯିବନି। ଏଥର ମଧ୍ୟ ବହୁତ କମ୍ କରାହେଇଛି। ବାଣ ଫୁଟା ମଧ୍ୟ ବହୁତ ମାତ୍ରାରେ କମ୍ରେ କରାହେଇଛି, ବେଶୀ କରାଯାଇନି, ଯେହେତୁ ଆମ ଶରୀର ପାଇଁ କ୍ଷତିକାରକ, ବାୟୁ ପ୍ରଦୂଷଣ ମଧ୍ୟ କରାହେଉଛି। ମୁଁ ଧନ୍ୟବାଦ ଦେବି ଅଲଗା ଯେଉଁ ଆମର ଏରିଆର ଅଲଗା ଯେଉଁ ସବୁଠି ସ୍ଥାନରେ ମେଳନ କରାଯାଉଛି, ତାଠୁ ସବୁ ମାନେ କହିବି ଭିନ୍ନ ଧରଣର ଡେଲାଙ୍ଗ ମେଳନ। ଅତ୍ୟନ୍ତ ଖୁସି ଆମେ ଡେଲାଙ୍ଗବାସୀ ହେଇକି, ମୁଁ ଡେଲାଙ୍ଗର ବୋହୂ, ଡେଲାଙ୍ଗର ଝିଅ, ସେଥିପାଇଁ ବହୁତ ଖୁସି କି ମାନେ ବେଶୀ ଖୁସି ଡିଜେ ବନ୍ଦ ହେଇଛି। ଆଉ ଡିଜେ ବନ୍ଦ ହେଇଛି, ବାଣ ମଧ୍ୟ ବେଶୀ ଏଥର ଫୁଟା ଯାଇନି, ଯାହାକି ଲୋକ ମାନେ ବହୁତ ଖୁସିରେ। ଏଇଥରଟା ମୁଁ ଦେଖୁଛି ବହୁତ ଲୋକ ଆସିଥିଲେ। ପୂର୍ବ ବର୍ଷ ମୁଁ ସବୁ ବର୍ଷ ଆସେ, କିନ୍ତୁ ଏଥର ଏତେ ଲୋକ, ମାନେ ଆମେ ସେପଟେ ଗଲୁ, ସେପଟେ ଯିବା ପାଇଁ ରାସ୍ତା ନଥିଲା, ମାନେ ଲୋକ ବହୁତ ଭିଡ଼ ଥିଲେ। ଏଥର ବହୁତ ଆସିଥିଲେ ଲୋକ, ପୂର୍ବ ବର୍ଷ ସବୁ ବର୍ଷ ଅପେକ୍ଷା ଏଥର ବହୁତ ଲୋକ ଥିଲେ।
ଆମର ଦ୍ୱାଦଶୀ ତିଥିରୁ ଭୋଗଖିଆ କଚେରୀରୁ ଆରମ୍ଭ ହୋଇଥିଲା। 7 ଦିନ ଧରି ଇଏ ମେଳଣ ବହୁ ଉତ୍ସାହର ସହିତ ବହୁ ଜନସମାଗମରେ ଜମିଲା ହେଇଥିଲା। ତାଠାରୁ ଆଜି ଆହୁରି ଅଧିକ ହେଲା ଆଜି ଆମର ଉଦଯାପନୀ ହରି-ହର ଭେଟ। ତେଣୁ ମୁଁ ଆଉ ବେଶୀ କିଛି କହିବାକୁ ମୋର କଣ୍ଠ ପଡ଼ିଛି। ତେଣୁ ମୁଁ ସମସ୍ତଙ୍କୁ ୟା ଭିତରେ ଧନ୍ୟବାଦ ଦେବି, ପ୍ରଥମେ ଡେଲାଙ୍ଗ ଯୁବ ପରିଷଦକୁ ଏବଂ ଆମର ମେଳନ କମିଟିକୁ,
ଆପଣଙ୍କ ମେଳନରେ ଡିଜେ ବନ୍ଦ ଅଛି।
ମେଳନ କମିଟିକୁ ଏବଂ ପୋଲିସ ପ୍ରଶାସନକୁ ସମସ୍ତ ଧନ୍ୟବାଦ ଦେଉଛି। ଏବଂ ଆପଣ ଯାହା ପଚାରିଲେ, ଡିଜେ ବନ୍ଦ ଅଛି ଏବଂ ବାଣ ମଧ୍ୟ ପ୍ରଦୂଷଣ ବାଣ ଆମେ ଏଠି କରିନାହୁଁ। ଡିଜେ ଆମକୁ 3 ବର୍ଷ ହେଲା ବନ୍ଦ କରିଛୁ, ଯାହାଦ୍ୱାରା ଏହା ସାରା ଓଡ଼ିଶାକୁ ପ୍ରଭାବ ପକାଇଛି। କାରଣ ଏଥିରେ ଶବ୍ଦ ପ୍ରଦୂଷଣ ସହିତ କିଛି ହୃଦରୋଗୀଙ୍କର ମଧ୍ୟ ତାକୁ କ୍ଷତି କରୁଛି। ତେଣୁ ଆମେ ଡିଜେ ବନ୍ଦ କରିବା ପରେ ସାରା ଓଡ଼ିଶା ଧୀରେ ଧୀରେ ବନ୍ଦ ହେଲାଣି।